ଆଶିଷ ପଟ୍ଟନାୟକ, ପ୍ରେସିଡେଣ୍ଟ, ବାପୁଜୀ ୟୁଥ୍ ଆସୋସିଏସନ୍। ବାପୁଜୀ ୟୁଥ୍ ଆସୋସିଏସନ୍ର ଏଇଟା ହେଉଛି 58 ବର୍ଷର ପୂଜା। ମା ଲକ୍ଷ୍ମୀଙ୍କର କାଲି ପୂଜା ହେଇଛି। ଆଜି ମହାସ୍ନାନ ପରେ, କାଲି ଗ୍ରହଣ ଥିଲା, ସେଇଥିପାଇଁ ଆଜି ମହାସ୍ନାନ ପରେ ଆଜି ସକାଳୁ ବାଳଭୋଗ ହେଇଛି, ଏବେ ଅନ୍ନଭୋଗ ହେବ। ଏ ପ୍ରୋଗ୍ରାମ୍ 7 ଦିନ ପାଇଁ ଚାଲିବ। 7 ଦିନ ଭିତରେ 4 ଦିନ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆଉ ଏଇଟା ଆପଣଙ୍କର ଆମର ଛୁଆମାନଙ୍କର ଗୋଟେ କମ୍ପିଟିସନ୍ ହେଇଛି, ଯେଉଁଟାକି 2 ତାରିଖ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ଗୁରୁବାର ଦିନ ଆମର ମାଆଙ୍କର ଗୋଟେ ମହାପ୍ରସାଦ ଗୋଟେ ହୁଏ ଏଠି, ଯେଉଁଟାକି 5000ରୁ 6000 ଲୋକଙ୍କ ପାଇଁ ପ୍ରିପାରେସନ୍ ହୁଏ ସମସ୍ତଙ୍କ ପାଇଁ, ସେଇଟା ଅଛି। 3 ତାରିଖ ଦିନ ଆମର ଭସାଣି ଅଛି, ମା ବିସର୍ଜନ ହେବେ ସନ୍ଧ୍ୟା 6ଟା ବେଳେ।
ମାନେ କଲଚରାଲ ପ୍ରୋଗ୍ରାମ ଯେଉଁଟା କରୁଛନ୍ତି, କିଏ କିଏ ଆସୁଛନ୍ତି?
କଲଚରାଲ ପ୍ରୋଗ୍ରାମରେ ଆପଣଙ୍କର ପ୍ରଥମ ଦିନ ଅଛି ଭଜନ ଅଛି, ସେକେଣ୍ଡ ଦିନ ଅଛି ଆପଣଙ୍କ ମୋଗଲ ତାମସା ଡ୍ରାମା ଯେଉଁଟା ସେଇଟା ଅଛି, ଥାର୍ଡ଼ ଡେ ଆପଣଙ୍କର ଅଛି ଇଏ ମେଲୋଡ଼ି ଅଛି, ଆଉ ଫୋର୍ଥ ଡେ ଅଛି ପିଲାଙ୍କର dance competition plus prize distribution, ଯେଉଁ ତାଙ୍କର କମ୍ପିଟିସନ୍ ଗୁଡ଼ାକ ହେଇଛି ତାର ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି।
ପୃଥିବାସ ବେହେରା, ମୁଁ ମେମ୍ବର ଅଛି। କାଲି ଆମର ଲକ୍ଷ୍ମୀ ପୂଜା, 58 ବର୍ଷ ଲକ୍ଷ୍ମୀ ପୂଜା। କିନ୍ତୁ କାଲି ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଗ୍ରହଣ ଲାଗିଥିବାରୁ ଆମର ରାତିରେ କିଛି ପୂଜା ହେଇପାରିଲାନି। ସକାଳେ ସେଇଟା ଦିନବେଳା କରାହେଲା। ଆଉ
କେତେ ଲୋକ ମାନେ ହେଉଛନ୍ତି?
ପୂଜାରେ କାଲି ବି ଆମର 200 250 ଲୋକ ହେଇଥିଲେ କାଲି। ଆଜ୍ଞା, ଆଜି ନୀତିକର୍ମ ସକାଳେ ଆମର ବାଳଭୋଗ ହେଇଥିଲା, ତାପରେ ଏଇନା ଆମର ଅନ୍ନଭୋଗ ହେବ।
ମୋ ନାଁ ହେଉଛି ସୁଭ୍ରାନ୍ତ ମହାନ୍ତି। ମୁଁ ବାପୁଜୀ ୟୁଥ୍ ଆସୋସିଏସନ୍ର ଜଣେ କର୍ମକର୍ତ୍ତା ଏବଂ ଆସିଷ୍ଟାଣ୍ଟ ଟ୍ରେଜରର ବି ଅଛି। ଆଉ ଆମର ଏଇ ବାପୁଜୀ ୟୁଥ୍ ଆସୋସିଏସନ୍ ଆମର ଏ ଗଜଲକ୍ଷ୍ମୀ ପୂଜା ଭୁବନେଶ୍ୱରର ପ୍ରଥମ, ଆଉ ଏ ବର୍ଷକୁ ମିଶାଇଲେ ଆମର 58 ବର୍ଷ ବା 58 ଇୟର୍ସ ହେଲା। ଆଉ ଏଇଟା ସବୁଠୁ ପୁରାତନ ପୂଜା। ଆଉ ଆପଣମାନେ ତ ଜାଣିଥିବେ ପୂଜା ବିଷୟରେ, ବାପୁଜୀ ନଗର ପୂଜା ବିଷୟରେ ବହୁତ କିଛି ଜାଣିଥିବେ। ମୁଁ ଆପଣଙ୍କୁ ଏତେ ଆଉ ପରିଚୟ ଦେବାକୁ ଉଚିତ ମନେ କରୁନାହିଁ। ବଟ୍ ଏଇ ପୂଜାଟି ଆମର ଗୋଟିଏ ସାହି ପୂଜା ଭଳିଆ। ଆପଣ ମାନେ ଜାଣିଥିବେ, ଏଥିରେ ଏଇ ଭୁବନେଶ୍ୱରରେ ଗୋଟିଏ ପୂଜା ଯେଉଁଠିକି ଫଙ୍କସନ୍ ଅତି ପୁରାତନ କାଳରୁ ହୁଏ, ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ହୁଏ। ଆଉ ଆମ ପୂଜା ବି ଆମର ୟୁନିକ୍ ଷ୍ଟାଇଲରେ ପୂଜା ହୁଏ, ୟୁନିକ୍ ଡେକୋରେସନ୍ରେ। ଆଉ ଏ ବର୍ଷ ପୂଜା ଆମର ବହୁତ ଆକର୍ଷଣୀୟ ହେଇଛି। ଆଉ ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ହଁ, ଏଇ ପୂଜାରେ ଆମମାନଙ୍କର ମାନେ ଆମମାନେ ବାସିନ୍ଦା ଯେଉଁମାନେ ବାସିନ୍ଦା, ବାକି ବ୍ୟବସାୟୀ ବୃନ୍ଦ, ବାକି ଆମମାନଙ୍କର ବଡ଼ ଭାଇମାନେ, ଆଉ ସମସ୍ତେ ଆମେ ମିଳିମିଶି ପୂଜା କରୁ। ଆଉ ସେଇଥିପାଇଁ ଏ ପୂଜାଟି ଏତେ ବର୍ଷ ହେଲା ଚାଲିଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା, ଏ ପୂଜା ବି କଣ୍ଟିନ୍ୟୁ କରିବ। ଆମେ ଜେନେରେସନ୍ ୱାଇଜ୍ ପୂଜା କରୁଛୁ। ଆମ ପୂର୍ବରୁ ଦୁଇଟି ଜେନେରେସନ୍ ଯାଇସାରିଲେଣି, ଆମେ ଥାର୍ଡ଼ ଜେନେରେସନ୍। ଏବଂ ଏଇ ପୂଜାଟି କାଳକ୍ରମେ ଚାଲୁ ରହିବ। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ ବର୍ଷ ପୂଜାଟି ଆମର ଭଲ ବି ହେଇଛି, ଭଲ ଡେକୋରେସନ୍ ହେଇଛି। ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି 3 ଦିନ। ତାପରେ ଗୁରୁବାର ଦିନ ଆମର 5000 ଲୋକଙ୍କ ପାଇଁ ଦିନବେଳା ଅନ୍ନ ଭୋଜନ କରାଯାଇଛି, ସେଇଟା ଗୁରୁବାର ଦିନ। ଆଉ ଶୁକ୍ରବାର ଦିନ ଆମର ବିସର୍ଜନ ଅଛି। ତେଣୁ ଶୁକ୍ରବାର ଦିନ ଆମେ ବିସର୍ଜନ ସରିଲା ପରେ ମାଆଙ୍କୁ ଭସାଣି ଦେବୁ। ଆଉ ଏତିକି କହି ମୁଁ ବିଦାୟ ନେବି।